ଗସ୍ତରେ ଯାଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡିବାସୀକୁ ଭେଟିଦେଲେ 859 କୋଟି ଟଙ୍କାର ପ୍ରକଳ୍ପ। ଜିଲ୍ଲାର 4,07,104 ପରିବାରକୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ। ଆଗକୁ ପଞ୍ଚାୟତ ନିର୍ବାଚନ, ପ୍ରକାଶ ପାଇଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଗଞ୍ଜାମର 69ରୁ 35ଟି ଜୋନ୍ରେ ମହିଳାଙ୍କ ପାଇଁ ସ୍ଥାନ। ଗଞ୍ଜାମ ଜିଲ୍ଲାର ଅନୁସୂଚିତ ଜାତି ପାଇଁ 14ଟି, ଅନୁସୂଚିତ ଜନଜାତିଙ୍କ ପାଇଁ 4ଟି, ପଛୁଆ ବର୍ଗଙ୍କ ପାଇଁ 16 ଅଣସଂରକ୍ଷିତ ସ୍ଥାନ ପ୍ରକାଶ ପାଇଛି। ଓଡ଼ିଶା ଗସ୍ତରେ ଆସିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ବିଜେଡି ଉପସଭାପତି ତଥା ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି, ଆମ ପାଇଁ କୋଟିଆ ବଡ଼ ପ୍ରସଙ୍ଗ, ଏନେଇ ଜଗନଙ୍କ ସହ କରାଯିବ ଆଲୋଚନା। ବିଦେଶୀ ଯାତ୍ରୀଙ୍କ ପାଇଁ ଆମେରିକା ହଟାଇଲା ପ୍ରତିବନ୍ଧକ। କୋଭାକ୍ସିନକୁ ମିଳିଲା ମଞ୍ଜୁରୀ। 21 ମାସର ନିଷେଧାଦେଶ ପରେ ଲୋକମାନେ ଆଜିଠୁ କରିପାରିବେ ଆମେରିକା ଯାତ୍ରା। ରଜନୀକାନ୍ତଙ୍କ ଅନାଥେ ଭାଙ୍ଗିଲା ସବୁ ରେକର୍ଡ। 3 ଦିନରେ ରୋଜଗାର କଲା 150 କୋଟି। ଦୀପାବଳିରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ଅନାଥେ ଫିଲ୍ମ ତାମିଲନାଡୁର ସର୍ବାଧିକ ଓପନିଂ ଗ୍ରସର ଫିଲ୍ମ ହୋଇପାରିଛି। ଅକ୍ଷୟ କୁମାରଙ୍କ ହିନ୍ଦୀ ଫିଲ୍ମ ସୂର୍ଯ୍ୟବଂଶୀ 2 ଦିନରେ 50 କୋଟି ଟଙ୍କା କରିଛି ସଂଗ୍ରହ।